ଏଇ ଦୋକାନରେ ପଚାରେ ଚାଲ, ଯଦି ତେଲ ବିକୁଥିବେ ଭଲ କଥା। ଠିକ ଅଛି, ଚାଲ। ଦେଖ, ଏଇଟା ନେଲି, ଏଇଟା।
ହଁ, ପତଳା ଚାଉଳ।
ଠିକ ଅଛି ତ? ଧର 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 ଧର।
ଆଉ କ'ଣ ଆଣିବ?
ସାରୁ ନେବି, ସାରୁ ଦେଖେ। ସାରୁ ସେ ଆଗରେ ଥିଲା। ସାରୁ କୋଉଠି ଅଛି? ଆଦା କତ? ପିଆଜ ଦେଖ, ଏଇ ବାଲା ହବ। ଆଉ କୋଉଟା ଅଛି? ଆଁ? ଛୋଟ ଗୁରାକ ବାଗ ହଉନି ମତେ।
ପାଣି ପଇସା କାଇଁ ନବ ସେଟା?
ତାହେଲେ ଏଇଟା ନେଇଯିବା।
ହଁ, ସେଟା ନେଇଯାଅ। ଏ ଆରଟା ଦେଖିଲ ନହେଲେ ପାପି ଏଇ।
ନା, କହୁଛ ଏଇଟା କହୁଛ?
ସେ ହାଇଟ୍ ବାଲା ଠିକ୍ ଅଛି ପାପି।
କଣ ହେଲା, ଯାଉନି କଣ ଗାଡ଼ି ଆଉ?
ଗାଡ଼ି ଫୁଲ ସରିଗଲା, ଫୁଲ ସରିଗଲା। ଏଇ ଓଲା ଓଲା ଓଲା।
ଦେଖିଲ, ସେତେବେଳେ କହୁଥିଲ ଅଳ୍ପ ଥିଲା, ତାହେଲେ ଆଗ ପକେଇ ଦେଇକି ମାର୍କେଟ ଯାଇଥାନ୍ତେ।
ହଁ, ବେବି ପେଲିବ ଏବେ, ବେବି ଠେଲିବ, ଆମେ ଯିବା।
ଅଳ୍ପ ତେଲ ଥିଲା, ବେବି କହିଲା ଚାଲ ଯିବା ବୁଲିବାକୁ, ତ ଆମେ ମାର୍କେଟିଂ କରିକି ଏଇ ରୋଡକୁ ପଳେଇ ଆସିଥିଲୁ। ପୁଣି ଏବେ କ'ଣ କରିବା? କ'ଣ କରିବା? ଏଠି ତ ବହୁତ ଦୂର। ଏଇ ଦୋକାନରେ ତେଲ ଥିବ, ପଚାରିବା। ହଁ, ପଚାରିବା, ନଥିବ ବୋଧେ।
ଆଗରେ ଥିବ, ଚାଲ ଆଗରେ ଦେଖିବା, ପେଲି ପେଲି ଯିବା, ଦେଖିବା କୋଉଠି ଅଛି।
ମେନ୍ ରୋଡ ତ ବହୁତ ଦୂର।
ଏଇ ପାଖରେ, ଜଷ୍ଟ 1 କିଲୋମିଟର ବାଟ। ବେବି ପେଲିବ, ବେବି ହାଫ।
ଆଉ ଚାଲ ପେଲ। ଚାଲି ଚାଲି ଯିବ ନା କ'ଣ? ଦେ ତାହେଲେ ଆସ। କେତେ ବାଟ ଯାଇ ପେଟ୍ରୋଲ ପମ୍ପ ମେନ୍ ରୋଡ?
1 କିଲୋମିଟର, ଆରାମସେ ଚାଲି ଚାଲି ଯିବ। ବେବି ପେଲ, ବେବି ପେଲ, ବେବି ପେଲ।
ଏଇ ଦୋକାନରେ ପଚାରେ ଚାଲ, ଯଦି ତେଲ ବିକୁଥିବେ ଭଲ କଥା। ଠିକ ଅଛି, ଚାଲ। ଯାହା ହଉ, ପେଟ୍ରୋଲ ପମ୍ପ ପାଖ ପଳେଇ ଆସିଲାଣି। ଦେଖ, ସାମ୍ନାରେ ଅଳ୍ପ ବାଟ ଆଉ। କେମିତି ଲାଗିଲା ଆଜି ଠେଲି ଠେଲିକା?
ଆଉ ଗୋଟେ ପିଲା ହସୁଛି। ଏ ବେବି ପେଲିବ, ବେବି ପେଲିବ।
ବେବି, ତୁ ଟିକେ ଠେଲେ। ଏଇ ପାଖ ହେଇଗଲାଣି, ଚାଲ ପକେଇଦେବା ଆଉ। ଯାଉ।
ବେବି, ଟିକେ ହେଲ୍ପ।
ଯା, ପାପା ଆଉ ଠେଲି ପାରୁନାହାନ୍ତି, ତୁ ଟିକେ ଠେଲ। ହେଲ୍ପ କରିବୁନି? ଆଚ୍ଛା ଚାଲ, ଠେଲ ଠେଲ ଠେଲ, ଚାଲ, ହେଇଗଲାଣି, ଚାଲ।
ପ୍ଲିଜ।
ଗଲା ବେବି ଠେଲିବାକୁ ଗଲା, ଠେଲ। ହଉ ଦେ ଚାଲ। କି ଅବସ୍ଥା ଆଜି! ଦେ ଠେଲ, ପାପା ଗଲାଣି, ଚଲେଇ ଚଲେଇ ପଳେଇବେ।
ଫାଇନାଲି ଗାଡ଼ିରେ ଆମର ତେଲ ପଡ଼ିଗଲା। ମାନେ ଏମିତି ଅବସ୍ଥା ଆମର କେବେ ହେଇନି। ଏଇ ବେବି ପାଇଁ ସବୁ ହେଲା ଆଜି। ଗାଡ଼ିରେ ତ ତେଲ ପଡ଼ିଗଲା, ଆଉ କିଛି ଟେନସନ୍ ନାହିଁ। ଆମେମାନେ ଯାଇ ପହଞ୍ଚିଗଲୁ ମନ୍ଦିରରେ।
ମାଛ ଏଇଠି ଦେଖନ୍ତୁ। ୱାହ, କେତେ ବଢ଼ିଆ ଲାଗୁଛି ଚାରା ଗୁରାକ, ଛୋଟ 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 ମାଛ। ଏ ସାଉଣ୍ଡରେ ପଳେଇ ଯାଉଛନ୍ତି। ଏଇ କେତେ କେତେ ଛୁଆ। ଏଇଟା ସ୍କୁଲ, ମାନେ ସ୍କୁଲ ଏଇ ଯୋଉ ପୋଖରୀଟା ଅଛି ତ, ଏଇ ପୋଖରୀ ପଟୁ ଗେଟ୍ ଡେଇଁକି ମାଛ ମାନେ ସବୁ ପଳେଇ ଆସୁଛନ୍ତି। ଗେଟ୍ ଡେଇଁକି ମାନେ ଏଇପଟେ ସବୁ ମାଛ ଗୁରା ପଳେଇ ଆସୁଛନ୍ତି। ଚାଲ ଚାଲ ଯିବା। ଏଠି କେତେ ଛୋଟ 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 ଚାରା କୁଚୁରୁ କୁଚୁରୁ ହଉଛନ୍ତି। ଚାଲ। ନା ନା ନା, ଚାଲ ଚାଲ ଚାଲ। ହଁ, ଥିବେ ମାଛ। ଚାଲ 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 ଚାଲ, ଯିବା ଚାଲ। ବେବି କହୁଛି ମାଛ ନବ, ଚାଲ। ଏ ଆରେ ଆରେ, ତୁ କିଚେନରେ କ'ଣ କରୁଛୁ?
ଏବେ ନା ଚିକେନ କାହିଁ ହେଲାନି?
ହେଇଗଲାଣି ହେଇଗଲାଣି, ଆଉ ଟିକେ ଖାଲି ଗ୍ୟାସଟା ଯାଉ ହେରି। ଆରେ ଆରେ ଆରେ, ଅଦେ ଖୋଲ ଦେ, ଖୋଲ ଦେ। କାହିଁ ଚିକେନ କଥା ଟିକେ ନ ଖାଇଲେ ହବନି?
ଧୀରେ କମୁଛି କମୁଛି।
ବାପା ଆସନ୍ତୁ, ଗାଧେଇକି ମିଶିକି ଖାଇବ। ଆଉ ତୁ କେତେବେଳେ ଗାଧେଇବୁ? ଗୋଟେ ପିଲା ଆଜି ଏପର୍ଯ୍ୟନ୍ତ ଗାଧେଇନି।
ବାପା ଗାଧେଇ ସାରିଲେ। ଓହୋ, ମତେ ଶାନ୍ତି ଲାଗିଲା।
ଆରେ ଆରେ, ମୁଁ ଖୋଲିଦେ।
ଆଉ
ଦେ, ଖୋଲିଲୁ ଏଇଟା କେମିତି ଖୋଲୁଛୁ? ହଁ, କାଟ ତ।
ଆଉ ଏଇଠୁ ନେଇ ଆସ।
ହୁଁ, ପଡ଼ିଛି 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 ପଡ଼ିଛି। ଛାଡ଼ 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 ଛାଡ଼।
ଛାଡ଼େ ଛାଡ଼େ ଛାଡ଼େ। କଷାଟା ପୁରା ରେଡି।
ମତେ ପୁରା ସବୁ।
ଯେହେତୁ କଷା ଖାଇଦେ ଆଗ, ତାପରେ ଯାଇକି ମୁଁ ସେଥିରେ ଟିକେ ପାଣି ଆଡ଼୍ କରିବି, ଠିକ ଅଛି?
7 ପିସ୍ ଦେଇଦେ।
ଓକେ। ଏକା ଏକା ଖାଉଛୁ?
ଖାଇପାରୁନି।
ଖାଇପାରୁନୁ ମାନେ କ'ଣ ଖାଇପାରୁନୁ?
ଚିକେନ ଏତେ ଗରମ ଅଛି।
ଓ, ଏତେ ଗରମ ଅଛି, ଖାଇପାରୁନୁ? ଆଉ ତାହେଲେ ୱେଟ୍ କର, ଥଣ୍ଡା ହେଇଯିବ, ପାପା ଆସିଲେ ଖାଇବ।
ଆଜି ଲଞ୍ଚ କରୁ କରୁ 4ଟା ହେଇଯାଇଥିଲା। ଆଜି ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକିନା ଗାଡ଼ିକୁ ଠେଲି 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 ଆଜି ଅବସ୍ଥା ଖରାପ। ତ ଆଜି ସେଥିପାଇଁ କୁଆଡ଼େ ଆଜି ବୁଲିବାକୁ ଯାଇନଥିଲୁ। ଦେଖନ୍ତୁ, ବେବିର ଡ୍ରାମା ଆରମ୍ଭ ହେଇଗଲା ସନ୍ଧ୍ୟାରେ।
ସଣ୍ଡେ ଅଛି, ଟିକେ ଚାଲ ଯିବା କୁଆଡ଼େ ବୁଲିବାକୁ।
ମତେ ତ ଟିକେ ଦିଅ ସଣ୍ଡେ, ମୋର ବି ତ ଟାଇମ୍ ଅଛି ଟିକେ ମୋବାଇଲ।
ତମର ତ ଗୋଟେ ଦିନ ଛୁଟି ଥାଏ, ମୁଁ ବି ତ କୁଆଡ଼େ ବୁଲିବି।
ଲେଟ୍ ନାଇଟ୍ ହେଲେ କୁଆଡ଼େ ଯିବା?
ନା, ଲେଟ୍ ନାଇଟ୍ 10ଟା ରାତି ଆମେ ଯିବା।
ତୁ ସନ୍ଧ୍ୟାବେଳେ କହିଲୁନି?
ବାପା ଉଠେଇ ନଥିଲି ବୋଲି। କାଇଁ ଉଠେଇ ନଥିଲ?
ସେଟା ତୁମର ପ୍ରୋବ୍ଲେମ, ତୁ ଉଠିଲନି କ'ଣ ପାଇଁ?
ନା, ତମେ ଚିଟିଂ କରିଲ।
ବାପା ତତେ ଜାଣିକି ଆଜି ଡାକି ନାହାନ୍ତି। କହିଲେ ବେବିକୁ ଡାକନି, ନହେଲେ ପୁଣି ଯିବାକୁ ପଡ଼ିବ, ହେଲା।
ଯିବ ତାହେଲେ, ଏବେ ଯିବ ତ ଖେଳିବ।
ଏବେ 9ଟା ରାତି ହେଲାଣି, କୁଆଡ଼େ ଯିବ ଆଉ?
କୁଆଡ଼େ ଯିବା? ବୁଲିବାକୁ ଯିବା।
ଆଉ ତାହେଲେ ସନ୍ଧ୍ୟାବେଳେ କହିଲୁନି ଚା ଖାଇଲା ବେଳେ?
ତତେ କହିଲି, ତୁ କଣ ମାନିଲୁ?
ଯିବ ନା କ'ଣ କୁଆଡ଼େ?
ଯିବା, ଆଉ କ'ଣ କରିବା?
ଆଉ ତାହେଲେ ଯାଅ, ରେଡ଼ି ହବ।
ରେଡ଼ି କ'ଣ, ମୁଁ ଏଇ ଡ୍ରେସ୍ରେ ଯିବି। ବେବି ପାଇଁ ଏମିତି ଯିବାକୁ ପଡ଼ିବ।
ପାପା ଅଲୱେଜ ରେଡ଼ି, ତମେ ଭଲ ଦେଖାଯାଉଛ।
ବଢ଼ିଆ ଦେଖାଯାଉଛି, ନ୍ୟୁ ଲୁକ୍ରେ ଦେଖାଯାଉଛି, ଆଉ ଏ ଡ୍ରେସ୍ ଯିବି। ଆଉ ଚେଞ୍ଜ କର।
ସେଇ ବରଂ ବେବିର ଡ୍ରେସ୍ ଭଲ ଲାଗୁନି। ବେବି ଯା, ତୁ ଯା ଡ୍ରେସ୍ ଚେଞ୍ଜ କରିବୁ।
ହେ ନା, ମୁଁ ଏମିତି ଯିବି।
ଆଉ ଚାଲ ତାହେଲେ, ଆସୁନ। ଯିବ ଯଦି ଶୀଘ୍ର ଆସ, ଲେଟ୍ ହେଉଛି କାରଣ 9ଟା ରାତି ହେଲାଣି। ଏ ପାଖରୁ ବୁଲିକି ଆସିବା, ଆସ।
ଚାଲ।
ଆସ।
10 କିଲୋମିଟର ପୁରା।
ଓ, ଯୁଆଡ଼େ ଯାଉଛ ଯାଅ, ଶୀଘ୍ର ଆସିଲ।
ଚାଲ ଟିକେ ଇକୋ ପାର୍କ ଯିବା।
ଇକୋ ପାର୍କ ସନ୍ଧ୍ୟା 7ଟାରେ ବନ୍ଦ। ଇକୋ ପାର୍କ ଫିକୋ ପାର୍କ କିଛି ଖୋଲା ନଥିବ। ଚାଲ ଆସ।
मन को पावन गंगा घाट बना।
ଦେଖନ୍ତୁ, ଏଠି ସମସ୍ତେ ପାଣି ଭାର ନେଉଛନ୍ତି, ବଢ଼ିଆ। ୱାଓ ୱାଓ ୱାଓ।
ଠାକୁର ନମ କରିଦେ ବେଟା ମାଙ୍କୁ।
ରହିଥା ରହିଥା। ମାନେ କାଲି ପୂଜା ପାଇଁ ଆଜି ବଢ଼ିଆ ସଜାସଜି ହେଇଗଲାଣି। କେତେ ବଢ଼ିଆ ଲାଗୁଛି ନା? କାଲି ଆସିବା ଆଉ।
କାଲି ଆସି ବୁଲିବ ସନ୍ଧ୍ୟାବେଳକୁ। ବସ ବସ। କିଏ?
ଚାଲ।
ବସ ଭାବି।
ଚାଲ, ବନ୍ଦ ଅଛି ଏବେ ଗେଟ୍। ଚାଲ ଚାଲ।
ମମ୍ମି, ଏମିତିଆ ପ୍ୟାଣ୍ଟ ମୋ ପାଇଁ ବଢ଼ିଆ ହବ।
କୋଉ ପ୍ୟାଣ୍ଟ?
ଏମିତିଆ।
ଠିକ ଅଛି, ଆସିବେ ଆସ।
ଏଇ ପ୍ୟାଣ୍ଟ ଟିକେ ଉପରେ।
Come, come, come. How I'm looking?
ଚାଲ ଡନ୍। ଆଉ ଟିକେ ପଛକୁ ଚାଲ।
ଭଲ ଲାଗୁଛି ତ?
ଦେଖେଇଲେ ଦେଖ, ରୁହ ରୁହ ରୁହ। ଆରେ ଟିକେ ଫ୍ରଣ୍ଟକୁ ଟିକେ ଆସ, ଭଲସେ ଦେଖେ। ଏଇଠିକି ଆସ ଫ୍ରଣ୍ଟକୁ। ସେଇଠି ଥାଅ, ସେଇଠି ଥାଅ।
ଠିକ ଅଛି।
ଭଲ ତ ଲାଗୁଛି, କିନ୍ତୁ ସେ ଯୋଉ ବ୍ଲାକ୍ କଲରଟା ଉପରେ ଦେଖାଯାଉଛି ନା, ଏତେ ଖାସ୍ ଲାଗୁନି।
ଏଇଟା ଟିକେ ଅଡ୍ ଲାଗୁଛି।
ହଁ, ସେ ଯୋଉ ବ୍ଲାକ୍ କଲରଟା ଉପରେ ଦେଖାଯାଉଛି ବୋଲି।
ବଟ୍ ଏଇଟା କ'ଣ ହେଲା, ତା ଭିତରେ ବ୍ଲାକ୍ ପିନ୍ଧିଲେ କ'ଣ ହେଲା?
ହଁ।
ଏଇଟା ମେକଅପ୍ କରୁଛି।
ବାସ୍।
ତ ମାଡ଼ ହବ ସେଟା।
ପକଉଛି ଟପ୍ ଟପ୍ ବର୍ଷା ନା, ଟପ୍ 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 ପକେଇଲାଣି। ଚାଲ ଚାଲ, ଶୀଘ୍ର ଯିବା, ଚାଲ, ଲେଟ୍ ହେଇଗଲାଣି।
ପୁଣି ବୁଲିବା ଆସିବ।
ନା ନା, ତମେ ଚିଟିଂ କରିବ।
ଏଇଟା କଣ ନେଇଥିଲା ପୂର୍ବରୁ ଗୋଟେ ନେଇଥିଲେ, ଏଇଟା ତ ଭଲ କି ପାସ୍ ହଉନି। ଏଇଟା ତ ପାସ୍ ହିଁ ହଉନି। ଏଇଟା ନେବ? ମାନେ ଏଇଟା ହିଁ ନେବ?
ଆଉ ଗୋଟେ ଭଲଟା
ये तो ज्यादा दूर नहीं जाता।
ଏଇଟା ତ ନେଇଥିଲୁ ବେବି, ଏମିତି ଡିଟୋ।
ଏଇ ଏ ଫାଇନାଲ।
ଫାଷ୍ଟ ଏଡ୍ ଭଳିଆ ନେବେ।
ଆଉ କ'ଣ ନେବୁ?
ଆଉ ଗୋଟେ ଭଲ ଡିଜାଇନ ଭଳିଆ ନେବେ।
अच्छा, और इसको छोड़कर कुछ नहीं है?
ଏ ତ ଟୟଟା ତ।
वो बोल रहे हैं यहाँ से मारेंगे तो पूरा दूर तक जाएगा। नहीं जाएगा बेटा।
ଆମର ଶ୍ରାବଣ ମାସ ସରିଗଲେ ଆଉ ପାଣି ଭାର ନିଅନ୍ତିନି, କିନ୍ତୁ ବଙ୍ଗାଳୀମାନେ ଜନ୍ମାଷ୍ଟମୀ ଦିନ ସେମାନେ ଶିବ ଠାକୁରଙ୍କ ଉପରେ ପାଣି ଢାଳନ୍ତି। ଏଇଟା ତାଙ୍କର ଲାଷ୍ଟ ପାଣି ଭାର। ତ ଯେଉଁମାନେ ନେଇନଥାନ୍ତି ସମସ୍ତେ ବି ଆଜି ନିଅନ୍ତି। ସେଥିପାଇଁ ଆଜି ରୋଡ଼ ସାରା ଭିଡ଼, ମାନେ କେତେ ପାଣି ଭାର ନେଇକି ଯାଉଛନ୍ତି, ବହୁତ ସାରା ଲୋକ ପାଣି ଭାର ନେଇକି ଯାଉଛନ୍ତି। ବେବି ଯେଉଁ ଦୋକାନରୁ ଟୟ କିଣିଲା, ସେଇ ଦୋକାନରେ ଜନ୍ମାଷ୍ଟମୀ ପାଇଁ ସବୁ ଜିନିଷ ବିକ୍ରି ହେଉଥିଲା। ତ ଆଉ ମୋତେ ବି ଆଉ କୁଆଡ଼େ ଯିବାକୁ ପଡ଼ିଲାନି। ଗୋଟେ ଜାଗାରୁ ମା ପୁଅ ଦୁଇ ଜଣ ଯାକ କିଣିଦେଲୁ। ମୁଁ ମୋର ପୂଜା ସାମଗ୍ରୀ ସବୁ କିଣିଦେଲି।
ଏଇଟା ନେଇଯା, ଏଇଟା ନେଇଯା। ଦିଦିଟା ଗନ୍ ଅଛି, ସୁଟ୍ କରିବୁ। ଏଇଟା ରଖିଦେ ତୁ, ସେଇଟା ଫେରେଇ ଦିଅ।
କୋଉଟା?
ଏଇଟା ଫେରେଇ ଦିଅ, ବାସ୍। ସେ ଏଇଟା ନବ। ଠିକ ଅଛି, ହଉ ଠିକ ଅଛି, ପାପାର ତୋର ଖେଳିବ।
ମୁଁ ଖେଳିବି।
ଆଉ ଆମେ ଠାକୁରଙ୍କର ଏଇ ମୂର୍ତ୍ତିଟା ଆଣିଲୁ। ମୁକୁଟଟା ବି ଲଗେଇକି ନେଇ ଆସିଛୁ, କାରଣ ମୁଁ ଲଗେଇ ପାରିବି ନ ପାରିବି। ଏଇ ବସ୍ତ୍ରଟା ଆଣିଛୁ, କାଲି ପିନ୍ଧେଇବି। ଏଇ ମୟୂର ପୁଞ୍ଛଟା ଆଣିଛି। ବେବି ତାର ଆରରେ ଖେଳୁଛି।
ଏ ବେବି, ମାମା।
ବେବି ଛୋଟ ପିଲା।
ବେବି, ମାମା ପେଟରେ ଟିକେ ଲକିକି ମାର।
ଠିକ ଅଛି।
ଆଉ ମତେ ଏତେ ଆର ମାରନି।
ଆରେ
ବାପାକୁ ମାର। ଚାଲ, ବଢିଆ। ଏଇଟା କେତେ ଭଲଟା କହିଲୁ। ୟେସ୍, ତତେ ମୁଁ ମାରିବି।
ସେମିତି ନୁହଁ, ସେମିତି।
ଆଉ
ଏଟା ଭିତରୁ ପୁରନ୍ତୁ।
ଆହୁରି ପ୍ରେସ୍ ହବ। ଦେ, ପୁରା ପୁରା ମତେ ଦେ।
ନା, ତତେ ଦେଖଉଛି।
ଠିକ ଅଛି, ଦେ।
ଦେଖଉଛି, ଦେଖ, ତତେ ଏମିତି ଆର କଲର ଅଛି। ଭିଡିଓ ବି ଦେଖାଉଛି ସମସ୍ତେ ମାନେ। ଦେଖ, ଏଇଠୁ ବହୁତ ଦୂର ଯିବ, ଦେଖ।
ୱାଓ।
ବହୁତ।
ଆଉ ସେ ଛୋଟଟା ଆଣି କଣ କରୁଛୁ? ସେଟା ତ ଆଣିଥିଲୁ ଛୋଟବେଳେ।
ଫାଲତୁଟା ଏଇଟା।
ପୁଣି ଆଉଥରେ ସେ ଛୋଟଟା ନେଇକି ଆସୁଥିଲା।
ଏବେ ତ ଗଲୁ।
ଦେଖ ବେବି, ତମେ ଦି ଜଣ ମାମାର କିଏ ଲକ୍ଷ୍ୟ କରିଛି?
ଏ ନା ନା ଭାଇ, ତମେ ଦିବା, ତମେ ବାପ ପୁଅ ମିଶିକି ମତେ ମାରିବା ଦରକାର ନାହିଁ।
ତମେ ବାଜି।
ଆରେ ମୁଁ ଯିବି ରୋଷେଇ କରିବି ରାତିରେ, ମତେ ତୀର ମାରିକି ଆଉ ଆଘାତ କରନି।
ଦିଅ।
ଚାଲ ଚାଲ, ଘର ଫର ବାଗାଅ। କାଲି ସକାଳେ ପୂଜା ଅଛି, ଜନ୍ମାଷ୍ଟମୀ ନା କଣ ବେବି? କାଲିକି ବେବି ବଢିଆ ସେ କୃଷ୍ଣ କରିଦେବି। କାଲି ବେବିକୁ ସଜେଇଦେବି ବଢିଆ ସେ।
ମୁଁ କୃଷ୍ଣ ଯୋଉ ମତେ
ତାହେଲେ ସବୁ ବର୍ଷ କେମିତି ସଜ କରିଦିଏ, ସେମିତି ସଜ କରିଦେବି। ସଜ କରିଦେବି, କାଲି ପୂଜା କରିବା। ଚାଲ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ମୁଁ ଯାଉଛି ରୋଷେଇବାସ କରେ।